ଅବା ଅନ୍ଧାର ଘରର ଅନ୍ତରଙ୍ଗ ଆଲୋକ, ସମସ୍ତଙ୍କର ଗଣ୍ଠିଧନ, ଉଦାସୀନ ଅଥଚ ଆନନ୍ଦମୟ। ଅମୃତ ସାଗରକୁ ଯିବାର ବାଟ ଖୋଜୁଛ? ଯେମିତି ହେଉ ଯାଇ ସାଗର ପାଖରେ ପହଞ୍ଚି ପାରିଲେ ହେଲା। ଖାଲି ପହଞ୍ଚିଗଲେ ଚଳିବ ନାହିଁ, ବୁଡ଼ିବାକୁ ପଡ଼ିବ ସେଇ ସାଗର ଭିତରେ। କିଏ ତୁମକୁ ଧକ୍କା ମାରି ଠେଲି ପକାଇ ହେଉ ଅଥବା ନିଜେ ଡେଇଁ ପଡ଼, ବୁଡ଼ିବାକୁ ହିଁ ହେବ। ଯାହା ତୁମର ବୁଡ଼ାଇ ଦିଏ ନା, ଭସାଇ ରଖେ, ତାକୁ ନେଇ କଣ କରିବ? ଯାହାଦ୍ୱାରା ଅମୃତ ହୋଇପାରିବ ନାହିଁ, ତାକୁ ନେଇ କଣ କରିବ? କେବଳ ପୋଥି ପଢ଼ିଲେ ଚୈତନ୍ୟ ହୁଏ? ଚୈତନ୍ୟ କୁଣ୍ଡଳୀ ପକାଇ ଶୋଇ ରହିଛି ଦେହ ଭିତରେ, ତାକୁ ଉଠାଇବାକୁ ପଡ଼ିବ। କେମିତି ଉଠେଇବ? ଯୋଗରେ ବସି। ଯୋଗ କଣ? ଯୋଗ ମାନେ ଯୁକ୍ତ ହୋଇଯିବା। ଦୀପଶିଖା ଦେଖିଛ? ଯେଉଁଠି ପବନ ନାହିଁ, ସେଇଠି ସେହି ନିଷ୍କମ୍ପ ଦୀପଶିଖା, ସେହି ସ୍ଥିର ସ୍ଥିତି, ତାହାରି ନାମ ଯୋଗ, ଉର୍ଦ୍ଧ୍ୱ ସହିତ ସଂସ୍ପର୍ଶ। ରାମକୃଷ୍ଣ ପରମହଂସ ଊନବିଂଶ ଶତାବ୍ଦୀର ପ୍ରଖ୍ୟାତ ସନ୍ଥ। ତାଙ୍କର ଜନ୍ମ 1836 ମସିହା ମେ 18 ତାରିଖରେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଅନ୍ତର୍ଗତ କାମାରପୁକୁର ଗ୍ରାମରେ। ତିଥି ଅନୁସାରେ ସେ ଜନ୍ମ ହୋଇଥିଲେ ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟାରେ। ଯାହାର ହୃଦୟରେ ଭକ୍ତିଭାବ ଥାଏ, ସେ ତାର ତ୍ରୁଟି ଧରନ୍ତି ନାହିଁ। ପଦ ବଜ୍ରରେ ନଗଲେ ତୀର୍ଥଯାତ୍ରା ହୁଏ? କ୍ଲେଶ ନ କଲେ କେମିତି ପାଇବ କ୍ଲେଶମୋଚନଙ୍କ ସ୍ପର୍ଶ? ସେ ଉପଚାର ଚାହାନ୍ତିନି, ଭକ୍ତି ଚାହାନ୍ତି। ଯେଉଁ ନାମରେ ଅଜ୍ଞାନ, ସେହି ନାମରେ ପୁଣି ଜ୍ଞାନ। ଯେଉଁ ନାମରେ ବୈରାଗ୍ୟ, ସେହି ନାମରେ ହିଁ ପ୍ରେମ। ହରି ନାମ ଛଡ଼ା ଆଉ ଗୀତ ନାହିଁ, ଭକ୍ତି ଛଡ଼ା ଆଉ କିଛି ଆସ୍ୱାଦନା ନାହିଁ। ଆକାଶ ତ ଆକାଶ, କେବଳ ଚାହିଁବାରେ ହିଁ ତାର ତାତ୍ପର୍ଯ୍ୟ। ଏ ସୃଷ୍ଟିର ଦିବ୍ୟ କାବ୍ୟକୁ ତାଙ୍କ ଛଡ଼ା ଆଉ କିଏ ବା ରଚନା କରିପାରେ? ସମସ୍ତ ଯଜ୍ଞର ଶ୍ରେଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ। ତେଣୁ ରାତିଦିନ ଜପ କରୁଥିବୁ, ତାହେଲେ ଅଭ୍ୟାସ ବଳରେ ମଲା ବେଳେ ଈଶ୍ୱର ଚିନ୍ତା ଆସିବ। ମୃତ୍ୟୁ ସମୟରେ ଯାହା ଭାବିଥିବୁ ସେଇଆ ହେବୁ। ମୃତ୍ୟୁ ସମୟରେ ଯଦି ହରିନାମ କରିପାରିବୁ, ତେବେ ସନ୍ଧାନ ପାଇବୁ ଈଶ୍ୱରଙ୍କର। ନାମ କରୁ କରୁ ଦିନକୁ ଦିନ ଅନୁରାଗ ଆସିବ, ଆଉ ଅନୁରାଗ ସହିତ ଆନନ୍ଦ। ତେବେ ଆଉ ଭୟ ନାହିଁ। ବିକାର ଅବଶ୍ୟ କଟିବ। ବିକାର କଟିଲେ ସେ ଆକାରିତ ହେବେ। ନିଜ ଅନୁଭୂତି ଓ ଅଭିଜ୍ଞତାରୁ ଅନେକ ଅମୂଲ୍ୟ ଉପଦେଶ ରାମକୃଷ୍ଣ ପରମହଂସ ଆମକୁ ଦେଇ ଯାଇଛନ୍ତି। ତାଙ୍କ ଅନୁସାରେ ଅନୁଭୂତି ଓ ଅଭିଜ୍ଞତା ଏକ କଠିନ ଶିକ୍ଷକ। ତାହା ଆଗ ପରୀକ୍ଷା ନିଏ ଏବଂ ପରେ ପାଠ ଶିଖାଏ। ସେ ଆମକୁ ଶିଖାଇଥିବା ଗୋଟିଏ ପାଠ ହେଉଛି, ଘାଟ ଅନେକ ହୋଇଥାଏ, କିନ୍ତୁ ନଈ ଗୋଟିଏ। ସେ ଏହା କହିବା ପଛରେ ଗୋଟିଏ ଗୂଢ଼ାର୍ଥ ରହିଛି। ଆମକୁ ସେଇ ଗୂଢ଼ାର୍ଥ ବୁଝାଇବା ପାଇଁ ସେ କହିଛନ୍ତି, ଆମେ ଭଗବାନଙ୍କୁ ବିଭିନ୍ନ ଭାବରେ ପୂଜା କରି ତାଙ୍କର ଦିବ୍ୟ ଦୃଷ୍ଟି ଓ କରୁଣା ଲାଭ କରିପାରୁ। ଗୋଟିଏ ନଈରେ କଣ ଅନେକ ଗୁଡ଼ିଏ ଘାଟ ନଥାଏ? ପରମାତ୍ମା ସେହିପରି ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ଏକ ନଦୀ। ତାହାର ଯେକୌଣସି ଘାଟରେ ଜଳରେ ଆମେ ସ୍ନାନ କରିପାରୁ। ସେହିପରି ଆମେ ଯେଉଁ ଈଶ୍ୱରଙ୍କଠାରେ ବିଶ୍ୱାସ ପୋଷଣ କରୁନା କାହିଁକି, ତାଙ୍କୁ ପାଇବାକୁ ଯେଉଁ ଉପାୟ ଅବଲମ୍ବନ କରୁନା କାହିଁକି, ଯଦି ଆମେ ତାହା ଗଭୀର ଭକ୍ତି ଓ ଶୁଦ୍ଧ ହୃଦୟରେ କରୁ, ତାହେଲେ ଆମେ ଭଗବାନଙ୍କୁ ଲାଭ କରିପାରୁ। ଏହାର ଅଧିକ ବ୍ୟାଖ୍ୟା କରି ସେ କହିଛନ୍ତି, ଜଣେ ଗୋଟିଏ କୋଠାର ସବା ଉପର ମହଲାରେ ପହଞ୍ଚିବା ପାଇଁ ସିଢ଼ି ଚଢ଼ି ଯାଇପାରେ, ବାଉଁଶ ତିଆରି ନିଶୁଣି ଦଉଡ଼ି ବା ଅନ୍ୟାନ୍ୟ ମାଧ୍ୟମ ବାଛିପାରେ, ସେହିପରି ଭଗବାନଙ୍କୁ ପାଇବା ପାଇଁ ଆମର ଧର୍ମ ଆମକୁ ବିଭିନ୍ନ ମାର୍ଗ ଦେଖାଇଛି। ସେଥିପାଇଁ ସେ କହିଛନ୍ତି, ଯତ ମତ ତତ ପଥ। ଅର୍ଥାତ୍ ବିଭିନ୍ନ ଧର୍ମ ମତରେ ବିଭିନ୍ନ ପଥ ନିର୍ଦ୍ଦେଶ କରାଯାଇଥିଲେ ମଧ୍ୟ ସେସବୁ ପଥ ପରମାତ୍ମାଙ୍କୁ ପାଇବାର ଏକ ମାର୍ଗ। ପରମାତ୍ମା କିନ୍ତୁ ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ନଈଟିଏ ପରି ଚିର ପ୍ରବହମାନ। ସେହି ନଦୀର ଯେକୌଣସି ଘାଟର ଜଳରେ ଆମେ ସ୍ନାନ କରିପାରୁ। ଟଙ୍କା ଟଙ୍କା ମୋର କଣ ହେବ? ମୁଁ ତ ଅବିଦ୍ୟାର ସଂସାର କରିବାକୁ ଆସିନାହିଁ। ମୁଁ କଣ ଐଶ୍ୱର୍ଯ୍ୟ ଭୋଗ ଚାହେଁ, ନା ଦେହ ସୁଖ ଚାହେଁ, ନା ଲୋକମାନଙ୍କ ପାଇଁ ମୋର ଲୋଭ ଅଛି? ଯିଏ ଖାଣ୍ଟି ଭକ୍ତ, ସେ ଚେଷ୍ଟା ନ କଲେ ବି ଈଶ୍ୱର ତା ପାଇଁ ସବୁ ଯୋଗାଇ ଦେବେ। ଯିଏ ପ୍ରକୃତରେ ରାଜା ପୁଅ, ସେ ହାତ ଖର୍ଚ୍ଚ ପାଇଁ ମାସିକ ଭତ୍ତା ନିଶ୍ଚୟ ପାଇବ। ଯିଏ ସଦ୍ବ୍ରାହ୍ମଣ, ଯାହାର କୌଣସି କାମନା ନାହିଁ, ହାଡ଼ି ଘର ହେଉ ପଛେ ତା ପାଇଁ ନିଶ୍ଚୟ ସାଦ ଆସିବ।